ବଲିଉଡ ଥ୍ରିଲର ମୁଭିର ମୁଖ୍ୟ ନାୟକ ରୋକ୍ କାଚିଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର। ବଲିଉଡ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କର ଥ୍ରିଲର ସିନେମାରେ ଅଭିନୟ କରିଥିବା ନାୟକ ୱାଜିଦ୍ ମୋମେନ ଓରଫ ରୋକ୍ କୋଚି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରକୁ ଆସିଛନ୍ତି। ଏଠାରେ ସେ ନିଜ ମାମୁଙ୍କ ବାହାଘରରେ ଯୋଗ ଦେବାକୁ ଆସିଛନ୍ତି। ଉମରକୋଟ ସହରରେ ଖୁସିର ଲହରୀ ଦେଖିବାକୁ ମିଳିଛି। ରୋକ୍ କାଚି ନିଜ ମାମୁଁ ଘର ଉମରକୋଟରେ ଜନ୍ମ ନେଇଥିବା ସେ କହିଛନ୍ତି। ସେ ଉମରକୋଟରେ ନିଜର ବାଲ୍ୟକାଳ ପ୍ରଥମ 10 ବର୍ଷ କଟାଇଥିଲେ। ପରବର୍ତ୍ତୀ ସମୟରେ ନିଜର ପାଠପଢ଼ା ସହିତ କ୍ୟାରିୟର ଗଠନ ପାଇଁ ମହାରାଷ୍ଟ୍ରର କଲ୍ହାପୁରକୁ ନିଜ ବାପାଙ୍କ ପାଖକୁ ଚାଲିଯାଇଥିଲେ। ପିଲାବେଳୁ ଅଭିନୟ ପ୍ରତି ଆଗ୍ରହ ଥିବାରୁ ସେ ମଡେଲିଂରେ ଧ୍ୟାନ ଦେଇଥିଲେ। ଅନେକ ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ପରବର୍ତ୍ତୀ ସମୟରେ ଏକ କାର୍ଯ୍ୟକ୍ରମରେ ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ସହିତ ତାଙ୍କର ଦେଖା ହୋଇଥିଲା ଏବଂ ରାମଗୋପାଳ ବର୍ମା ୱାଜିଦ୍ ମେମନଙ୍କ ପର୍ସନାଲିଟି, ଫିଟନେସ୍ ଦେଖି ତାଙ୍କୁ ଥ୍ରିଲର ସିନେମା ଜଗତକୁ ଅଫର୍ ଦେଇଥିଲେ। ୱାଜିଦ୍ ମେମନ ତାଙ୍କ ନାମକୁ ବଦଳାଇ ରକ୍ କଚି ରଖିଥିଲେ। ଆଗାମୀ ଦିନରେ ଓଡ଼ିଆ ସିନେମାରେ ଯଦି ସୁଯୋଗ ମିଳେ, ତାହେଲେ ସେ ଓଡ଼ିଆ ସିନେମା ମଧ୍ୟ କରିବେ ବୋଲି ନବରଙ୍ଗପୁର, ଭୁବନେଶ୍ୱରକୁ ନିଜର ଇଚ୍ଛୁକ ମାଟି ଓଡ଼ିଶା ବୋଲି ନିଜର ମତ ରଖିଛନ୍ତି। ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ।
छोटे रोड शोज से लेके और फिर छोटे छोटे कॉम्पिटिशन में पार्ट लिया और वैसे मॉडलिंग करते गया। मिस्टर इंडिया महाराष्ट्र, एशिया इंटरनेशनल और काफ़ी ऐसे मैंने 11-12 शोज़ और टाइटल जीते। और फिर धीरे से मुझे एक मूवी का ऑफ़र आया, जो कि राम गोपाल वर्मा की सबसे बड़ी मूवी थी, थ्रिलर, जो कि अभी।